ଜୟ ଜଗନ୍ନାଥ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ କି ଠାକୁର ପୂଜା ତ ସରିଗଲା। ଏଠି ମୁଁ କଇଁଚକୁ ବି ପୂଜା କରିଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ବହୁତ କାମ, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଦେଖେଇବି ଆପଣଙ୍କୁ ଆଜି କ'ଣ କ'ଣ କାମ ହେଉଛି, କିନ୍ତୁ ବହୁତ ବ୍ୟସ୍ତ ଆଜି। ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ କାମ ହେବ ଆଜି। ଆଉ ଯେହେତୁ ଆମର କୁଣିଆ ଆସିବାର ଅଛନ୍ତି, ମୁଁ ଦେଖାଉଛି ଆଜି ସବୁ କ'ଣ କ'ଣ କାମ ହେଉଛି, କ'ଣ କ'ଣ ରୋଷେଇ ବି ହେଉଛି। ଠାକୁର ପୂଜା ତ ସରିଗଲା, 7:30 ହେଲାଣି। ଯେହେତୁ ଇଏ ବି ଅଫିସ୍ ଯିବେ, ପୁଅର ଛୁଟି। ଚାଲ, ଏଥର ବହୁତ ବ୍ୟସ୍ତ। ଚଞ୍ଚଳ ଚଞ୍ଚଳ ରୋଷେଇ ତ 10ଟା ଭିତରେ ରୋଷେଇ ସରିଯିବ। ତାପରେ ଆମେ ଦେଖାବା।
ଫାଷ୍ଟ ଷ୍ଟାର୍ଟିଂ ହେଇଗଲା ରୁଟି, ତାପରେ ଚାହା,
ରାଇସ୍,
ଫ୍ରାଏ ରାଇସ୍, ଡାଲି,
ଡାଲି,
ପନିର,
ପନିର, ଛତୁ, ଦହିବରା, ପୋଟଳ କୁରୁମା,
ଦହିବରା, ପୋଟଳ କୁରୁମା, ପାମ୍ପଡ଼, ଛତୁ।
ପୁଣି ଆସିବେ ତ ପାମ୍ପଡ଼ଟା ଛଣା ହେବ, ଯେହେତୁ ଛଣା ହେଇନି, ଥୁଆ ହେଇଛି।
ତାପରେ ଏଠି ଆମର ମାମାଲିର ଗୁଟିର ଆଗୁଆ ଖାଇବା ବସି ପଡ଼ିଲେ। ସେମାନେ ଡେରିକି ଆସିଲେ, ସେ ଯେହେତୁ ସେଥିପାଇଁ ସେମାନଙ୍କୁ ଆଗୁଆ ଦିଆହେଇଗଲା ଖାଇବା ପାଇଁ।
ଇଏ ହେଉଛି ଆମର ବଡ଼ କୁଣିଆ। ବଡ଼ କୁଣିଆ ମାନେ ଦୁଇଟା।
ବେଶୀ ଜଲ୍ଦି ଜଲ୍ଦି ଆଉ ଆମେ ବି ବ୍ଲଗ୍ କରିକି ତମ ବେଜିତ କରିଦେବୁ।
ବେଜିତ କିଛି ନାହିଁ ନା।
ତାପରେ କୁଣିଆ ହିଁ ଆମର ଆସିଗଲେ। ଗୁଟି ସବୁବେଳେ କାନ୍ଦିଲା।
ଅଶ୍ୱିନୀ।
କୁଣିଆ ବି ଆମର ପଳେଇ ଆସିଲେ, ରାକ୍ଷୀ ବାନ୍ଧିବେ।
ଅଂଶୁ ଭାଇକି ଡାକିଲୁ।
ଯେହେତୁ ଫଳ ଆସିଛି ଆମ ପାଇଁ। ତାପରେ ଆମେ ରାତି ଖାଇବା ଖାଇଦେଲୁ। ବାଏ, ଗୁଡ୍ ନାଇଟ୍। ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। Bye bye, good ନାଇଟ୍, ଜୟ ଜଗନ୍ନାଥ।
ଶୋଇବା ପାଇଁ।
ପଚରାଉଚରା କରିଛି ସିମ୍ ବକ୍ସ ଜରିଆରେ।